ଜୟ ଜଗନ୍ନାଥ। ଆଜି ପୁଣି ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଧୀର। ନମ୍ବର 1, ଏହି ତିନୋଟି ଜିନିଷ ଉପରେ ଭରସା କରିବା ଉଚିତ ନୁହେଁ: ନଦୀ କୂଳରେ ଘର, ବ୍ରେକ୍ ବିହୀନ ଗାଡ଼ି, ଘର ଛାଡ଼ିଥିବା ନାରୀ। ନମ୍ବର 2, ସମୟ ମୃତ୍ୟୁ ଗ୍ରାହକ, କାହାରିକୁ ଅପେକ୍ଷା କରେ ନାହିଁ। ନମ୍ବର 3, ତିନୋଟି ଜିନିଷ ମୃତ୍ୟୁ ପରେ ଉପକାରରେ ଆସେ: ସୁସନ୍ତାନ, ଭଲ କର୍ମ, ସ୍ମୃତି। ନମ୍ବର 4, ଧନ, ସ୍ତ୍ରୀ, ଭୋଜନ, ଏହି ତିନୋଟି ପରଦା ଭିତରେ ରହିବା ଉଚିତ। ନମ୍ବର 5, ତିନୋଟି ଜିନିଷ ଜୀବନରେ ଥରେ ମିଳେ: ମାତା, ପିତା, ସୌନ୍ଦର୍ଯ୍ୟ, ଯୌବନ। ନମ୍ବର 6, ଏହି ତିନୋଟି ଠାରୁ ବଞ୍ଚିବା ଶିଖନ୍ତୁ: ଦୁଷ୍ଟ ସାଥୀ, ସ୍ୱାର୍ଥ, ନିନ୍ଦା। ନମ୍ବର 7, ଚୋରି, ଚୁଗୁଲି, ମିଥ୍ୟା, ଏହି ତିନୋଟି ଜିନିଷ ସମ୍ମାନ ନଷ୍ଟ କରେ। ନମ୍ବର 8, ଏହି ତିନୋଟି ଜିନିଷ ଥରେ ବାହାରି ଗଲେ ଆଉ ଫେରେ ନାହିଁ: ଧନୁରୁ ତୀର, ପାଟିରୁ କଥା, ଶରୀରରୁ ପ୍ରାଣବାୟୁ। ନମ୍ବର 9, ହିଂସା, ଲୋଭ, ସନ୍ଦେହ, ଏହି ତିନୋଟିକୁ ସବୁବେଳେ ପଛରେ ରଖନ୍ତୁ। ନମ୍ବର 10, ଏହି ତିନୋଟି ଉପରେ ମନ ଲଗାଇଲେ ଜୀବନରେ ଉନ୍ନତି ମିଳେ: ଈଶ୍ୱର, ପରିଶ୍ରମ, ବିଦ୍ୟା। ନମ୍ବର 11, ସତ୍ୟତା, ଭକ୍ତି, ଭଲ ପାଇବା, ଏହି ତିନୋଟିକୁ ଅଭ୍ୟାସ କରନ୍ତୁ। ନମ୍ବର 12, ଏହି ତିନି ଜଣଙ୍କ ସଦାସର୍ବଦା ସମ୍ମାନ କରନ୍ତୁ ଏବଂ ସବୁବେଳେ ନତମସ୍ତକରେ କଥା ହେବା ଉଚିତ: ମା, ବାପା, ଗୁରୁ। ନମ୍ବର 13, ମିଥ୍ୟା, ଅହଙ୍କାର, ଅଭିଶାପ, ଏହି ତିନୋଟି ଜିନିଷ ପାଖରୁ ଦୂରେଇ ରୁହନ୍ତୁ। ନମ୍ବର 14, ଋଣ, ଦାୟିତ୍ୱ, ରୋଗ, ଏହି ତିନୋଟି କେବେ ବି ଭୁଲନ୍ତୁ ନାହିଁ। ନମ୍ବର 15, ଏହି ତିନୋଟିକୁ ସବୁବେଳେ ନିଜ ଆୟତ୍ତରେ ରଖିବା ଉଚିତ: କାମ, କ୍ରୋଧ, ମନ। ନମ୍ବର 16, ତିନୋଟି ଜିନିଷକୁ କେବେ ବି କେହି ଚୋରି କରିପାରେ ନାହିଁ: ଜ୍ଞାନ, ଚରିତ୍ର, ବିଦ୍ୟା। ନମ୍ବର 17, ଜବାବ, ଉପଦେଶ, ଧାର, ଏହି ତିନୋଟି ଜିନିଷ ଭାବିଚିନ୍ତି ଦିଅନ୍ତୁ। ନମ୍ବର 18, ଏହି ତିନୋଟି ଜିନିଷ ସମସ୍ତଙ୍କ ପ୍ରିୟ: ସନ୍ତାନ, ସ୍ତ୍ରୀ, ଧନ। ନମ୍ବର 19, କରଜ, କ୍ଷମା, ରୋଗ, ଏହି ତିନୋଟି ଜିନିଷକୁ କେବେ ଛୋଟ ବୋଲି ଭାବନ୍ତୁ ନାହିଁ। ନମ୍ବର 20, ଗର୍ବ, ବିଶ୍ୱାସ, ଅପମାନ, ଏହି ତିନୋଟି ଜିନିଷ କେବେ କରନ୍ତୁ ନାହିଁ। ନମ୍ବର 21, ଏହିମାନଙ୍କୁ ସବୁବେଳେ ସମ୍ମାନ ଦିଅନ୍ତୁ: ପରିବାରର ସଦସ୍ୟ, ସମ୍ପର୍କୀୟ, ସାଙ୍ଗ। ନମ୍ବର 22, ତିନୋଟି ଜିନିଷ ସବୁବେଳେ ଦୁଃଖ ଦେଇଥାଏ: ଧକ୍କା, ପୂର୍ବ କଥାକୁ ବାରମ୍ବାର ମନେ ପକାଇବା, ଗରିବୀ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।